ମତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତି। ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେତେବେଳେ ହନୁମାନ ମା ସୀତାଙ୍କ ପାଖରେ ପହଞ୍ଚିଛନ୍ତି, ସେତେବେଳେ ମା ସୀତା ହନୁମାନଙ୍କୁ ଦେଖି କହୁଛନ୍ତି ନା କ'ଣ ବୋଲି କହୁଛନ୍ତି? ମତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତି। ମତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତି। ମୁଁ ଯେ ଝୁରି ହେଉଅଛି, ଝୁରି ହେଉଅଛି, ଝୁରି ହେଉଅଛି। ମୁଁ ଯେ ଝୁରି ହେଉଅଛି ତାଙ୍କ କିରତିରେ, କହ ମାରୁତି। ମତେ ମନେ ପକାନ୍ତି କି ମୋ ପ୍ରାଣପତି ରେ, କହ ମାରୁତି। ମା ସୀତା ସେତେବେଳେ ହନୁମାନଙ୍କୁ କହୁଛନ୍ତି କାନ୍ଦି କାନ୍ଦି ନା କ'ଣ ବୋଲି କହୁଛନ୍ତି? ନ ମାନିଲି ବୋଲ ତାଙ୍କର, ସଙ୍ଗେ ଆଇଲି ବନ ଘୋର। ନ ମାନିଲି ବୋଲ ତାଙ୍କର, ସଙ୍ଗେ ଆଇଲି ବନ ଘୋର। ପଞ୍ଚବଟୀ ବନେ ଦେଖି ହରିଣୀକୁ, ପଞ୍ଚବଟୀ ବନେ ଦେଖି ହରିଣୀକୁ, ସ୍ୱାମୀକି କହିଲି କରି ବିନତି ରେ, କହ ମାରୁତି। ସର୍ବକୁଶଳେ ଛନ୍ତି କି ମୋ ପ୍ରାଣପତି ରେ, କହ ମାରୁତି। ମା ସୀତା କାନ୍ଦି କାନ୍ଦି ହନୁମାନଙ୍କୁ ଆଉ କ'ଣ କହୁଛନ୍ତି? କହୁଛନ୍ତି, ତାଙ୍କ ବୋଲ ନ ମାନି ମୁଁ ଏଇ ବନବାସ ପାଇଁ ଆସିଲି ତାଙ୍କ ସହିତ। ହେଲେ କ'ଣ ହେଲା? କ'ଣ ହେଲା? ହେ ଶ୍ରୋତାଗଣ, ଆଗକୁ କ'ଣ ହେଲା, ମା ସୀତା କ'ଣ କହିଛନ୍ତି ପୁତ୍ର ହନୁମାନଙ୍କୁ, ତାହା ଶୁଣନ୍ତୁ। ଶୁଣି ସ୍ୱାମୀ ମୋହର ଅଳି, ମୃଗ ପଛେ ଗଲେ କଚଳି। ଶୁଣି ସ୍ୱାମୀ ମୋହର ଅଳି, ମୃଗ ପଛେ ଗଲେ କଚଳି। ତ୍ରାହି ହେ ଲକ୍ଷ୍ମଣ ଶବଦ ଶୁଣନ୍ତେ, ତ୍ରାହି ହେ ଲକ୍ଷ୍ମଣ ଶବଦ ଶୁଣନ୍ତେ, ଲକ୍ଷ୍ମଣେ କରିଲି କଟୁ ଭାରତୀରେ, କହ ମାରୁତି। ସର୍ବକୁଶଳେ ଛନ୍ତି କି ମୋ।
ହନୁମାନ, ଯେତେବେଳେ ତ୍ରାହି ଲକ୍ଷ୍ମଣ ଲକ୍ଷ୍ମଣ ବୋଲି ଡାକ ଦେଲେ, ସେତେବେଳେ ମୁଁ ଭାବିଲି ବୋଧେ ସ୍ୱାମୀ ବିପଦରେ ପଡ଼ିଯାଇଛନ୍ତି। ସେଥିପାଇଁ ମୁଁ ଲକ୍ଷ୍ମଣଙ୍କୁ କହିଲି, ତୁମେ ଯାଅ। ତାଙ୍କୁ ମୁଁ ବହୁତ କଟୁ କଥା କହିଥିଲି, ତଥାପି ସେ ମାନିନଥିଲେ। ତାପରେ ଆଗକୁ କ'ଣ ହେଲା ପୁତ୍ର, ତାହା ଶୁଣ। ଶୁଣି ମୋର କଟୁ ବଚନ ତଲେ ଚଳି ବୀର ଲକ୍ଷ୍ମଣ। ଶୁଣି ମୋର କଟୁ ବଚନ ଗଲେ ଚଳି ବୀର ଲକ୍ଷ୍ମଣ। ଲକ୍ଷ୍ମଣ ଯିବାର ଦେଖି ଅସୁର, ଲକ୍ଷ୍ମଣ ଯିବାର ଦେଖି ଅସୁର, ହରିଆଣି ମତେ ରଖିଛି ଏଠିରେ କହ ମାରୁତି। ମତେ ମନେ ପକାନ୍ତି କି ମୋ ପ୍ରାଣପତିରେ କହ ମାରୁତି। ଆଉ କ'ଣ କହିଛନ୍ତି ମା ସୀତା? କହୁଛନ୍ତି, ହେ ପୁତ୍ର, ଯେତେବେଳେ ମୁଁ ଲକ୍ଷ୍ମଣଙ୍କୁ ବନକୁ ପେଶିଦେଲି, ସେତେବେଳେ ରାବଣ ଯତିବେଶ ଧରି ମୋତେ ହରଣ କରି ଆଣିଲା। ତାପରେ କ'ଣ କହୁଛନ୍ତି? ହେ ପୁତ୍ର ଶୁଣ। କହ କପି ସ୍ୱାମୀ ବାରତା, ମୋ ପାଇଁ କି କରନ୍ତି ଚିନ୍ତା। କହ କପି ସ୍ୱାମୀ ବାରତା, ମୋ ପାଇଁ କି କରନ୍ତି ଚିନ୍ତା। ବୁଝାଇ କହିବୁ ମୋ ପ୍ରାଣନାଥଙ୍କୁ, ବୁଝାଇ କହିବୁ ମୋ ପ୍ରାଣନାଥଙ୍କୁ, ଦୁଃଖରେ ବିତୁଛି ମୋ ଦିନ ରାତିରେ କହ ମାରୁତି। ମତେ ମନେ ପକାନ୍ତି କି ମୋ ପ୍ରାଣପତି